ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ବୋଲି ଗୋଟିଏ ପରିବାରର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ପରେ ବି ପୋଲିସ ନୀରବ। ଯାହାକୁ ବିରୋଧ କରି ଆହତଙ୍କ ସମେତ ତାଙ୍କ ପରିବାର ସଦସ୍ୟ ଓ ଅଞ୍ଚଳବାସୀ ଯାଜପୁର ସଦର ଥାନା ଆଗରେ ଧାରଣାରେ ବସି ନ୍ୟାୟ ଦାବି କରିଛନ୍ତି। ସୂଚନା ଅନୁସାରେ ଗତ 13 ତାରିଖରେ ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମକର ଦଳେଇ ସାମିଲ ହୋଇଥିବା ବେଳେ ଏହି ଘଟଣାକୁ ନେଇ ସନ୍ଧ୍ୟାରେ ଅନ୍ୟ ଗୋଷ୍ଠୀର ଲୋକ ମକରଙ୍କ ପୁଅ ମନୋଜ ଦଳେଇ ସହ ଝଗଡ଼ା କରିଥିଲେ। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ କବାଟ ବାଡ଼େଇ ବାହାରକୁ ଡାକି ଗାଁର କିଛି ମଦ୍ୟପ ଯୁବକ ମକର ଦଳେଇ, ପତ୍ନୀ ମଞ୍ଜୁଲତା ଦଳେଇ, ପୁଅ ମନୋଜ ଦଳେଇ, ବିବାହିତ ଝିଅ ତିଳୋତ୍ତମା ଦଳେଇଙ୍କୁ ବାଡ଼ି ଓ ଲୁହା ରଡ୍ରେ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ଆହତଙ୍କ ପରିବାରଙ୍କ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା।
ଦିନ ରାତିରେ ଆମେ ଶୋଇଛୁ, 12ଟା ରାତିରେ ଆମକୁ ଆସିକି ଆଶା ଦିଦି ଡାକିଲେ ଘରୁ। ଆମେ ଉଠିକି କହିନୁ, କବାଟ ଖୋଲିନୁ, କିନ୍ତୁ ସେକରେ ଆମେ କହିନୁ ଯେ କ'ଣ ପାଇଁ ଡାକୁଛ ବୋଲି। ସେ କହିଲେ କବାଟ ଖୋଲ, କାମ ଅଛି। ଆମେ କହିନୁ ଏତେ ରାତି ହେଲାଣି, କ'ଣ ପାଇଁ, କି କାମ ଅଛି, କ'ଣ ପାଇଁ ଡାକୁଛ? ଆମେ ଯେମିତି ଏତିକି କହିନୁ, ସେ ଆଶା ଦିଦି ଆଉ କିଛି କହିଲେନି। ନ କହିକି ଆଉ ଯେଉଁ 8 ଜଣ ଆସିଥିଲେ ଆମକୁ ମାରିବାକୁ, ସେ 8 ଜଣ କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକିନି ଘରେ ବସିକିନି ଆମ ବାପାଙ୍କୁ ଘୋଷାରିକି ନେଇକି ମାଇଲେ। ମାରିକି ମାଆକୁ ବି ସୁଦ୍ଧା ଘୋଷାରି ନେଇକି ମାଇଲେ। ମାଆକୁ ମାଇଲେ, ମୁଁ ବି ସୁଦ୍ଧା ସେଠି ଶୋଇଥିଲି, ମୋତେ ବି ନେଇକି ମାଇଲେ। ତାପରେ ସୁଦ୍ଧା କି ଆମେ ଘୋଷାରି ମୋଷାରି ବାପାଙ୍କୁ ନେଇକି ଇଆଡ଼େ ସିଆଡ଼େ ପଳେଇନୁ, ଭାଇଙ୍କୁ ବାପାଙ୍କୁ ନେଇକି ପଳେଇନୁ। ତଥାପି ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ଆମକୁ ମାରି ମାରିକା ସିଆଡ଼େ ସିଆଡ଼େ ଯାଉଛନ୍ତି। ହଁ ସାର୍, ଆମ ଛୁଆଙ୍କ ଉପରେ ବି ଚଢ଼ି ଯାଇଥାନ୍ତେ। ମୁଁ ଛୁଆଙ୍କୁ ଧରିଛି, ଛୁଆଙ୍କୁ ବି ସୁଦ୍ଧା ଘୋଷାରିକି, ମୋତେ ବି ସୁଦ୍ଧା ଘୋଷାରିକି ମାରିଛନ୍ତି ସମିତି। ଯେତେ ମୋ ବାପାକୁ ବ୍ଲଡ଼ ଫ୍ଲଡ଼ ସବୁ ବାହାରିଗଲେ, ମୋ ବାପାକୁ ଘୋଷାରିକି ନେଇଗନି ଅଲଗା ଜାଗାକୁ, ବାଡ଼େଇ ବାଡ଼େଇକା ସୁଦ୍ଧା କି ଆମ ପଛରେ ବାଡ଼େଇ ବାଡ଼େଇକି ବି ଆମକୁ ନେଇକି ଯାଉଛନ୍ତି ଘରୁ। ଖାଲି କହୁଛନ୍ତି ଯେ କାହିଁକି ତମେ ତିରଙ୍ଗା ଯାତ୍ରା ଯାଇଥିଲ, ଖାଲି ଏଇଆ କହିକି ମାରୁଛନ୍ତି।
ଥାନାରେ ବଇଛି ଯେ ମୋ ଗୋସିଆଁ ଯାଇଥିଲେ ତିରଙ୍ଗା ଯାତ୍ରାକୁ ଯାଇଥିଲେ ବୋଲି ସେ ଦେଖିକି କ'ଣ କଲେ ନା, ରାତି ସେ 12ଟା ଅନ୍ତର ଟାଇମ୍ରେ ଘରେ ଡାକିଲେ। ଡାକିକି କ'ଣ କରିଛନ୍ତି ନା, ଶାବୁଳ କିଳା ଆଣିକି କବାଟ ଗୋଇଠା ବିଧା ମାରି କବାଟକୁ ଭାଙ୍ଗିକି ଘୋଷାରିକି ନେଇକି ମାରୁଛନ୍ତି। ତାଙ୍କୁ ମାରି ଏମିତିଆ ମାରିଛନ୍ତି ଯେ ସିଏ ଆଉ ବିଛଣାରୁ ଉଠି ପାରୁନାହାନ୍ତି, ମେଡ଼ିକାଲରେ ପଡ଼ିଛନ୍ତି ଆଜି ପର୍ଯ୍ୟନ୍ତ। ସିଏ ଯାହା ହେଉଛନ୍ତି, ଆଉ ଆମର ରନ୍ଧା ବଢ଼ା ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି ଟୋଟାଲି। ଥାନାକୁ ଆଇଥିନୁ, କାଗଜ ଦେଇକି ଗନୁ, କେସ୍ କରିକି ଗନୁ, ଇଏ ଥାନା ବାଲା କିଛି ବୁଝିଲେନି ଏ ଦାୟିତ୍ୱ। ଆମେ ଆଉ କ'ଣ କରିବୁ? ଏଇଠୁ ଗଲା ନା ଏଇ ସିଏ ତାଙ୍କର ଏଇ ପଡ଼ିଛନ୍ତି କଟକରେ, ଏଇ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ ଘରକୁ। ମୁଁ ଘରକୁ ଆଇଛି।
ଏହି ଘଟଣାରେ ମକର ଦଳେଇ ଗୁରୁତର ହୋଇ କଟକରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ ନ କରି ଚୁପ୍ ବସିଛି। ଯାହାକି ନ୍ୟାୟ ଦାବିରେ ଅଞ୍ଚଳବାସୀ ଆହତଙ୍କୁ ନେଇ ସଦର ଥାନାରେ ଧାରଣାରେ ବସିବା ସହ ଏହାର ପ୍ରତିବାଦ କରି ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଆମ ଭୁବନେଶ୍ୱରପୁର ପଞ୍ଚାୟତର ଯମୁନା ଗାଁରେ ଗତ 13 ତାରିଖରେ ଆମର ଗୋଟିଏ ତିରଙ୍ଗା ରାଲି ହେଇଥିଲା। ତିରଙ୍ଗା ରାଲିରେ ଯେଉଁ ମକର ଦଳେଇ ଯୋଗ ଦେଇଥିଲେ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ରାତି 12ଟାରୁ 12:30 ଭିତରେ କିଛି ଗୁଣ୍ଡା ଶ୍ରେଣୀୟ ପିଲା 8-10 ଜଣ ଯାଇକି ତାଙ୍କ କବାଟ ଭାଙ୍ଗି ତାଙ୍କ ଘର ଭିତରେ ଇଏ ଶୋଇଥିବା ଅବସ୍ଥାରେ, ଚାରିଜଣ ବାପ ଝିଅ ମା ପୁଅ ଚାରିଜଣ ଶୋଇଥିବା ଅବସ୍ଥାରେ ତାଙ୍କୁ ଦୁନିଆ ଗାଳିଗୁଲଜ କରିକି ରଡ଼ ଏବଂ ଠେଙ୍ଗା ସାହାଯ୍ୟରେ ପିଟିକି ତାଙ୍କୁ ପୁରା ଲହୁଲୁହାଣ କରିଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। ଜଣେ କଟକକୁ ରେଫର ହେଇଛନ୍ତି। ବାପା ଯିଏ ମକର ଦଳେଇ, ସିଏ କଟକକୁ ରେଫର ହେଇଛନ୍ତି। କିନ୍ତୁ 2 ଦିନ ବିତିଯିବା ସତ୍ତ୍ୱେ ଥାନା ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉନାହିଁ। ଆମର ଗୋଟିଏ ଦାବି ହେଉଛି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନେ ଗାଁରେ ଏବେ ବି ମଧ୍ୟ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ ତାଙ୍କ ପରିବାରକୁ। ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।